କୃଷି ଓ କୃଷକ ରାଜ୍ୟର ବିକାଶର ମୁଖ୍ୟ କର୍ଣ୍ଣଧାର। ଏଥିପାଇଁ ବିଜେଡି ସରକାରର ପଞ୍ଚମ ପାଳିର ପ୍ରଥମ ବଜେଟରେ କୃଷି କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ବିଶେଷ କରି ରାଜ୍ୟ ସରକାରଙ୍କର କାଳିଆ ଯୋଜନାକୁ ଅଧିକ ପ୍ରୋତ୍ସାହନ ମିଳିଛି। ଏହା ସହିତ କୃଷି କ୍ଷେତ୍ରକୁ ଜଳ ଯୋଗାଣ ପାଇଁ ସରକାର ଯୋଜନାରେ ବ୍ୟୟ ଅଟକଳ କରିଛନ୍ତି।
ରାଜ୍ୟ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବଜେଟରେ କୃଷି ଓ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ। 2019-20 ବଜେଟରେ କୃଷି ପାଇଁ 20,714 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସରକାରଙ୍କ ନିଜସ୍ୱ କାଳିଆ ଯୋଜନା ପାଇଁ 5600 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପରମ୍ପରାଗତ କୃଷି ବିକାଶ ଯୋଜନା ପାଇଁ 31 କୋଟି ବ୍ୟୟବରାଦ ହୋଇଛି। ଏହି ଯୋଜନାରେ 10,000 ହେକ୍ଟର ଜମିରେ ଜୈବିକ କୃଷିକୁ ପ୍ରୋତ୍ସାହିତ କରାଯିବ। କୃଷି ଯନ୍ତ୍ରପାତିର ଲୋକପ୍ରିୟତା ବଢ଼ାଇବା ସହ କୃଷକମାନଙ୍କୁ ସମୟାନୁଯାୟୀ କୃଷି କାର୍ଯ୍ୟରେ ସମ୍ପାଦନାରେ ସହାୟତା ପାଇଁ 182 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଚାଷୀ ଋଣ ଉପରେ ସୁଧ ରିହାତି ପାଇଁ 800 କୋଟି ଟଙ୍କା, କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 30 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଏହି ବିଶ୍ୱବିଦ୍ୟାଳୟର ସଶକ୍ତିକରଣ ପାଇଁ କୃଷି ଗବେଷଣା, ଶିକ୍ଷା, ଭିତ୍ତିଭୂମି ବିକାଶ ନିମିତ୍ତ 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ସମ୍ପ୍ରସାରଣ ଉପରେ ସବ୍ ମିଶନରେ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ ଏବଂ କୃଷି ବୈଷୟିକ ପରିଚାଳନା ସଂସ୍ଥା ଆତ୍ମା ମାଧ୍ୟମରେ କୃଷି ସମ୍ପ୍ରସାରଣକୁ ପ୍ରୋତ୍ସାହିତ କରାଯିବ। ଉଦ୍ୟାନ କୃଷି, ଫୁଲ ଚାଷ ଏବଂ ମସଲା ଚାଷର ଉନ୍ନତି ନିମନ୍ତେ ଜାତୀୟ ଉଦ୍ୟାନ କୃଷି ମିଶନ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ବଜେଟରେ କୃଷିର ଉନ୍ନତି ପାଇଁ କୃଷି କ୍ଷେତ୍ରକୁ ଜଳଯୋଗାଣକୁ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ପାଇଁ 1777 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗଙ୍ଗାଧର ମେହେର କେନାଲ ଉଠା ଜଳସେଚନ ପାଇଁ 1247 କୋଟି ଟଙ୍କା, ନବକୃଷ୍ଣ ଚୌଧୁରୀ ଉନ୍ନୟନ ଯୋଜନା ପାଇଁ 635 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଆଡିବନ୍ଧ ତିଆରି ଯୋଜନା ପାଇଁ 344 କୋଟି ଟଙ୍କା, ଜଳନିଧି ଯୋଜନା ପାଇଁ 180 କୋଟି, ଡିପ୍ ବୋରୱେଲ ଖନନ ପାଇଁ 540 କୋଟି, ବିଜୁ କୃଷକ ବିକାଶ ଯୋଜନା ପାଇଁ 400 କୋଟି ବ୍ୟୟବରାଦ ହୋଇଛି। ଏହାସହ ମତ୍ସ୍ୟ ଚାଷ ଉପରେ ମଧ୍ୟ ବଜେଟରେ ଗୁରୁତ୍ୱ ଦିଆଯାଇଛି। ମଧୁର ଜଳରେ ମତ୍ସ୍ୟ ଉତ୍ପାଦନ ଦ୍ୱିଗୁଣିତ କରିବା ପାଇଁ ହେକ୍ଟର ପିଛା 8,50,000 ଟଙ୍କା ବ୍ୟୟ କରାଯିବ।
ଓଡ଼ିଶା ମୁଖ୍ୟତଃ ନିଯୁକ୍ତି ଏବଂ ଜୀବିକା ଉପାର୍ଜନ ପାଇଁ କୃଷି ଉପରେ ନିର୍ଭରଶୀଳ, କାରଣ ଏହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଆମ ରାଜ୍ୟ ଜନସଂଖ୍ୟାର ପ୍ରାୟ 60%ରୁ ଅଧିକ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇଥାଏ। କିନ୍ତୁ କୃଷି, ପଶୁଧନ ଓ ମତ୍ସ୍ୟ ସମ୍ପଦର ମିଳିତ ଯୋଗଦାନ ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦର ପ୍ରାୟ 18% ଅଟେ। ସୁତରାଂ କୃଷି କ୍ଷେତ୍ରରେ ଅଧିକ ଅଭିବୃଦ୍ଧି ସର୍ବଦା ଆମ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହୋଇ ରହିଛି।
ବଜେଟରେ ମତ୍ସ୍ୟ, ପଶୁପାଳନ ଓ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.